ଆମେ ସବୁ ମହିଳାକୁ ସିଲେକ୍ସନ କରିକି ଆଙ୍କରି ଭୋଟ ପାଇଁ ଆମେ ସବୁବେଳେ ଚେଷ୍ଟା କରିଚାଲିଛୁ।
24ରେ ବିଜେଡିକୁ ମିଳିବ ତ ମାଙ୍କ ଆଶୀର୍ବାଦ, ନା ଆଖିର ଲୁହ ପାଲଟିଯିବ ଅଭିଶାପ? ଫେଲ୍ ମାରିବ କି ମହିଳାଙ୍କ ବଳ ବିଜୁ ଜନତା ଦଳ ଗଣିତ? ମାଆମାନେ ରାଜରାସ୍ତାରେ ଭୋକ ଉପାସରେ ଅଡ଼ି ବସିଛନ୍ତି। ଆଉ ଏତିକି ବେଳେ ପାଖେଇ ଆସୁଛି 2024 ନିର୍ବାଚନ। ଗାଁ ଗଣ୍ଡାକୁ ଧାଇଁବେ ନେତା, ବେକରେ ଗେଣ୍ଡୁମାଳ ପକାଇ ଧୂବଧୂବଳୀ ପୋଷାକ ପିନ୍ଧି ଜନତାଙ୍କୁ ମାଗିବେ ଭୋଟ୍। କିନ୍ତୁ ଟାଣ ଖରାରେ ବସି ହକ୍ ପାଇଁ ଲଢ଼େଇ କରୁଥିବା ମାଟି ଠିକ୍ ସେତିକି ବେଳେ ଦେବ କଡ଼ା ଜବାବ। ମହିଳା ଭୋଟ ହାତେଇବା ପାଇଁ ବିଭିନ୍ନ ରାଜନୈତିକ ଦଳ କଳ ବଳ କୌଶଳ ଲଗେଇ ଦିଅନ୍ତି, କିନ୍ତୁ ଅଧିକ ଭୋଟ ଯାଏ ଶାସକ ଦଳ ବିଜେଡି ଖାତାକୁ। କାରଣ ଆଶାକର୍ମୀ ଓ ମିଶନ ଶକ୍ତି ଜରିଆରେ ଏହାକୁ ହାସଲ କରିବାରେ ବିଜେଡି ସଫଳ ହୋଇଥାଏ। କିନ୍ତୁ 2024ରେ ବଦଳିପାରେ ସମୀକରଣ, କାହିଁକିନା ସରକାରୀ ବ୍ୟବସ୍ଥାରେ ଅଣନିଶ୍ୱାସୀ ମହିଳା ଏଥର ବିଜେଡିକୁ ପାନେ ଦେବା ପାଇଁ ସଜବାଜ ହେଲେଣି। ଆଉ ହକ୍ ପାଇଁ ଲୋଅର ପିଏମ୍ଜିରେ ଦେଉଛନ୍ତି ରଣହୁଙ୍କାର। ଏହି ଭିଜୁଆଲ ହିଁ ଏବେ ସବୁକିଛି ବୟାନ କରୁଛି। ସିଧା ସିଧା ରାଜ୍ୟ ସରକାରକୁ କରୁଛନ୍ତି ଟାର୍ଗେଟ, କେତେବେଳେ ଏସ୍ଏସ୍ଜି ମହିଳା ତ କେତେବେଳେ ଆଶାକର୍ମୀ। ନିଜର ହକ୍ ପାଇଁ ସେମାନେ ବାରମ୍ବାର ଆନ୍ଦୋଳନ କରୁଥିଲେ ମଧ୍ୟ ସରକାର ତାଙ୍କୁ ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ବହୁ ବର୍ଷ ସହିଲୁ, ଏବେ ପ୍ରତିଶ୍ରୁତି ଆଉ ଚଳିବ ନାହିଁ, ଆମେ ଏହାର ଜବାବ 24 ନିର୍ବାଚନରେ ଦେବୁ କହି ଶାଣିତ ସ୍ୱରରେ କହୁଛନ୍ତି ମହିଳା। ସରକାର ଏମିତି ମାଆକୁ ସମ୍ମାନ ଆଉ ଗାଁକୁ କାମ ଦେଉଛନ୍ତି କହି ବର୍ଷିଛନ୍ତି ଆଶାକର୍ମୀ।
ମ୍ୟାଡ଼ାମ ଗଲାଣି ଏମିତି ଆମକୁ ଠକି ଠକି ଏ ବର୍ଷ ହବ, ଆର ବର୍ଷ ହବ, ଏଇ ଇନସେପ୍ଟରେ କାମ କରି କରି ଆମ ଜିନ୍ଦଗି ଗଲା। ଆମକୁ ବର୍ତ୍ତମାନ 50 ବର୍ଷ ହେଲା। ଯେତେବେଳେ ଆମେ ଆଶାକର୍ମୀରେ ଥିଲୁ 32 ବର୍ଷ ହେଇଥିଲା। ବର୍ତ୍ତମାନ ପିରିୟଡ଼ରେ ମ୍ୟାଡ଼ାମ ଆମକୁ 50 ବର୍ଷ ହେଲା, ଆଉ କେତେବେଳେ ଆମର କରିବେ?
ଇଏ ସବୁ ମିଛ ପ୍ରହସନ। ସେ ଏସିରେ ବସିଛନ୍ତି, ଆମେ ଖରାରେ। କହୁଛନ୍ତି, ରୁହନ୍ତୁ, କହୁଛନ୍ତି ମାକୁ ସମ୍ମାନ, ଗାଁକୁ କାମ। କଣ ଦଉଛନ୍ତି? ଆମେ ହଜାର ହଜାର ସଂଖ୍ୟାରେ ଆଶା ମା ଏଠି ଖରା ବର୍ଷାରେ ଶୀତ କାକରରେ ପଡ଼ିଛୁ। କଣ ଆମକୁ ମାକୁ ସେ ସମ୍ମାନ ଦଉଛନ୍ତି?
ଯେତେବେଳେ ଭୋଟ ଆଣିବା ପାଇଁ ଯିବେ ସେତେବେଳେ ଆଉ ଶଙ୍ଖ
ଦଉଛି। ଆମେ ଭୋଟ ଇଲେକ୍ସନ ସମୟକୁ ଆମେ ହିଁ ତାକୁ ଦେଖେଇଦେବୁ ଆମେ କଣ କରିପାରୁ।
ସେହିପରି ବିଜେଡି ମିଶନ ଶକ୍ତି ମାଧ୍ୟମରେ ଏକ ବଡ଼ ଭୋଟ ବ୍ୟାଙ୍କ ତିଆରି କରିବାରେ ସଫଳ ହୋଇଛି, କାହିଁକିନା ଏହି ଭୋଟ ପରସେଣ୍ଟେଜ ହିଁ ବିଜେଡିକୁ ସଙ୍କଟରୁ କାଢ଼ି ଆଣି ଅତି ସହଜରେ ନିର୍ବାଚନୀ ବୈତରଣୀ ପାର କରାଇବାରେ ସହାୟକ ହୋଇଥାଏ। ସବୁ କାମ ଆମ ଦ୍ୱାରା ହୋଇଥାଏ। ଇଲେକ୍ସନ ବେଳେ ଖଣ୍ଡେ ଗାଡ଼ି ଦେଉଛନ୍ତି, ଆମେ ସବୁଆଡ଼େ ବୁଲି ବୁଲି ମହିଳାଙ୍କୁ ସିଲେକ୍ସନ କରି ଏମାନଙ୍କ ଭୋଟ ପାଇଁ ସବୁବେଳେ ଚେଷ୍ଟା କରୁଛୁ, ତଥାପି ଆମ ପାଇଁ କିଛି କାମ ନାହିଁ।
ସବୁ କାମ ଆମରି ଦ୍ୱାରା ହେଉଛି। ଯେତେବେଳେ ଇଲେକ୍ସନ ଟାଇମରେ ଆମକୁ ଖଣ୍ଡେ ଗାଡ଼ି ଦେଉଛନ୍ତି, ସବୁ ଜିପି ଫେଡେରେସନ ବୁଲି ବୁଲି ଆମେ ସବୁ ମହିଳାକୁ ସିଲେକ୍ସନ କରିକି ଆଙ୍କରି ଭୋଟ ପାଇଁ ଆମେ ସବୁବେଳେ ଚେଷ୍ଟା କରିଚାଲିଛୁ। କୋଉଟା ଯଦି କୋଉ ପଞ୍ଚାୟତରେ କିଏ ଯଦି ଗୋଟେ ଅନଫିଟ୍ ହେଲା, ଭୋଟ ଦେବା ପାଇଁ ଅମଙ୍ଗ ହେଲା, ଆମେ ରାତି ରାତି ଆସିକି ତାକୁ କହିବୁ, ଖବର ଦେବୁ। 8ଟା 10ଟା ରାତି ହେଇଥାଉ, ଖବର ଦେବୁ, ଆମ ଘରକୁ ଆମେ ଆସିବୁ। କିନ୍ତୁ ଆମ କାମ ସେ ଜମା ବୁଝିଲେନି କି ଆମର କୋଉଥିରେ ପ୍ରମୋସନ କି ଦରମା ବୃଦ୍ଧି କି ଆମର କୋଉଥିରେ ସେ ଗୋଟିଏ କାମ ବି ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ବାରମ୍ବାର ମହିଳାଙ୍କ ଏଭଳି ଅସନ୍ତୋଷର ବହ୍ନି ସାମ୍ନାକୁ ଆସୁଥିବାରୁ ଏହା ବିଜେଡି ପାଇଁ ବୁମେରାମ ସାବ୍ୟସ୍ତ ହୋଇପାରେ। Bureau report, Odisha Reporter.